ନିର୍ଦ୍ୱନ୍ଦ୍ୱରେ ନବୀନ ସଭାପତି ଭାବେ ନିର୍ବାଚିତ। ଅଧିକ ଆକ୍ରମଣାତ୍ମକ ଭୂମିକାରେ ରହିବ ଦଳ। ସଶକ୍ତ ବିରୋଧୀ ଦଳ ଭାବେ ନବୀନ ଗଢ଼ିବେ ନୂଆ ଟିମ୍। ୟୁକ୍ରେନକୁ ଝଟକା। କ୍ରିମିଆକୁ ନେଇ ରୁଷକୁ ସମର୍ଥନ ଦେବ ଆମେରିକା। 30 ଘଣ୍ଟିଆ ଅସ୍ତ୍ରବିରତି ଘୋଷଣା କଲେ ପୁଟିନ। ବେଟିଂ ଆପ୍ ଉପରେ ନଜର ରଖିଛି ଇଓଡବ୍ଲ୍ୟୁ। ଠକେଇ ପାଇଁ ଏକାଧିକ ଆପ୍ ଖୋଲୁଛନ୍ତି ମାଷ୍ଟରମାଇଣ୍ଡ। ଚୀନ, ଦୁବାଇକୁ ଲମ୍ବିଛି ଠକେଇ ରାକେଟ। ନିରାଶ ହୋଇ ଯୁବପିଢ଼ି କରୁଛନ୍ତି ଆତ୍ମହତ୍ୟା। ଚଳିତ ମାସ 24 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ। ଶୁଳ୍କ ଯୁଦ୍ଧ ପାଇଁ ବିଶ୍ୱରେ ଲାଗି ରହିଛି ଅନିଶ୍ଚିତତା। ଭାରତରେ ସୁନା ଆମଦାନୀ 192% ବୃଦ୍ଧି। ଚଳିତ ବର୍ଷ ଶେଷରେ ଟେସ୍ଲା ସିଇଓ ଏଲନ୍ ମସ୍କ ଭାରତ ଆସିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହେବାର ଦିନକ ପରେ ଶନିବାର ମସ୍କ ଏହାର ସୂଚନା ଦେଇଛନ୍ତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପରେ ହିମାଂଶୁଙ୍କୁ ସ୍ୱର୍ଣ୍ଣ, ଭାରତକୁ ମିଳିଲା 11 ପଦକ।